ସୁନ୍ଦର କଥାଟିଏ। ନଭଙ୍କର ଚାରୋଟି ପୁଅ, ତାଙ୍କର ସାନ ପୁଅ ନାଭାଗ। ଭାଗବତରେ ଅଛି, ଅମ୍ବରୀଶ ଉପାଖ୍ୟାନରେ।
ଆଜ୍ଞା ଆଜ୍ଞା।
ତା ନାଁ ନାଭାଗ। କାହିଁକି ନାଭାଗ ହେଲା?
ଭାଗ ନାହିଁ।
ଭାଗ ନାହିଁ। ଏମିତି କେମିତି ଭାଇ ଅଛନ୍ତି? ଭାଇ ଭାଇ ଯଦି, ପ୍ରେମାଚାର୍ଯ୍ୟ, ଭାଇ ଭାଇ ଯଦି ଏକତ୍ର ନ ରୁହ, ଭାଗରେ ନ ରଖ ବାଦ। କଣ୍ଠ ନାହିଁ ଥିଲେ ଗୀତ ଗାଅ ନାହିଁ, ଉଠାଇ ପଞ୍ଚମ ନାଦ। ବୋଲେ ଭାଗବତ ଭଗବାନ କି। ବାବା ଦି ପଞ୍ଚମ ଆରମ୍ଭ ଦିନ ପାଇବ ସେ ତଣ୍ଟି ଲଜ୍ଜିତ ହେବେ ନା ନାହିଁ? ଲଜ୍ଜା କଣ? ହୁସିଆରି ତା ଲାଇନ ଆରମ୍ଭ କରିବ। ବେତାଳ ହେଇଯିବ ନା ଲୋକଙ୍କ ପାଖରେ। ସବୁ ଧୀର ସ୍ଥିର କାମ। କଣ୍ଠ ନାହିଁ ଥିଲେ ଗୀତ ଗନା ଉଠାଇ ପଞ୍ଚମନାଦ। ଯେତିକି ସେଇଆ ଲାଇନ ଯିବାର ଅଛି।
ଆଜ୍ଞା ଆଜ୍ଞା।
କହିବାର ଲକ୍ଷ୍ୟ, ନାଭାଗ ଯିଏ ଭାଗ ଖୋଜନ୍ତିନି। ଆମେ ତ ଟିକେ କଣ ହେଲେ ମଝିରେ ମାନେ କାନ୍ଥ ଉଠିଯିବ ଭାଇ ଭାଇ ଭିତରେ, ମଝିରେ ପକାଅ, କାଲି ସେ ଭାଇ ଦର୍ଶନ କରିବିନି। ଏଇଭଳି ଭାଇ ଆମେ ଭାବୁଛେ, କିନ୍ତୁ କେହି ନୁହନ୍ତି। ବାବା ଯାହା କୁହନ୍ତି ଏକମାତ୍ର ସେଇ ଭାଗବତ ହିଁ ତୁମର ସାଥୀ ହେବ, ଆଉ କେହି ସାଥୀ ହେବେନି। ସେଇ ନାଭାଗ କଣ କଲେ ନା, ବ୍ରହ୍ମଚର୍ଯ୍ୟ ଆଶ୍ରମ ଗୁରୁଙ୍କ ପାଖରେ କଲେ। ସଂଯମତା କମ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କିଏ କରିଥିଲେ? ବିବେକାନନ୍ଦ। ଥରେ ମାତ୍ର ଯଦି ସ୍ଖଳନ ଘଟିଲା, ତାହେଲେ ଆଜି ଜୀବନ ହାରିବି, ଆଜି ନିଶ୍ଚିନ୍ତ ମୁଁ ଜୀବନ ହାରିବି। ଗଲେ, କହିଲେ ନା, ଏ ଜୀବନ ଖେଳିବି। ଚିନ୍ତା କର, କେତେ ବଡ଼ ଶପଥ ନେଲେ, ଆଜି ଜୀବନ ମୁଁ ଆତ୍ମହତ୍ୟା କରିବି। କିନ୍ତୁ ମା ତ ଦୟାଳୁ, ମା ଦେଖିଲେ ଠିକ ଅଛି, ସେ ଯାଉଛନ୍ତି ଗଙ୍ଗାରେ ଝାସ ଦେବା ପାଇଁ। ମା ତା ପୂର୍ବରୁ କଣ କରିଛନ୍ତି? ଗୋଟାଏ ପୂର୍ଣ୍ଣକୁମ୍ଭ ଥୋଇଛନ୍ତି, ତାପରେ ପାଣି ଢାଳୁଛନ୍ତି, ଅହର ପାଣି ଢାଳୁଛନ୍ତି। ପୂର୍ଣ୍ଣକୁମ୍ଭରେ ପାଣି କଣ ଯିବ? ଚାଲି ଯାଉଛି ପାଣି। ସେ ଆଶ୍ଚର୍ଯ୍ୟରେ କହିଲେ କଣ କଥା? ସେ ବିଗିଡ଼ି ଗଲେ କିଏ? ମା ନା ବିବେକାନନ୍ଦ? ଯାଇଛନ୍ତି ମୃତ୍ୟୁ ଆତ୍ମହତ୍ୟା କରିବା ପାଇଁ, ଦେଖିଲେ ମାଙ୍କର କଣ ବୁଦ୍ଧି ନାହିଁ, ଗୋଟା ପୂର୍ଣ୍ଣ କଳସ ପୂର୍ଣ୍ଣ ହେଇଛି, ତାହେଲେ ପାଣି ରହିବନି, ଏ କାହିଁ ପାଣି ଢାଳୁଛନ୍ତି ଆଣିକିରି? ଏ ଠିକ ନୁହେଁ। ଇଏ ଦେଖିଲେ ଯାଇକିରି କହିଲେ ମା, ଏ କଣ କରୁଛ? କାହିଁ ତାର ପାଣି ପୁରଉଛ? ଏ ତ ରହୁନି ନା, ତମେ କଣ କରୁଛ? ହେଁ, ପୂର୍ଣ୍ଣମିଦଂ ପୂର୍ଣ୍ଣାଦ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପୂର୍ଣ୍ଣ ହେଇଯାଇଛି ତମର। ବୋଲା ଆନନ୍ଦ କବାର।
ହରି ହରି ବୋଲ।
ଆଉ କୋଉଠି ରହିବ? ପୂର୍ଣ୍ଣରୁ ପୂର୍ଣ୍ଣ ଲେଖାଟି ଶେଷ ହିଁ ଶୂନ୍ୟ ରହେ। ସେଇ ଶୂନ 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 ସବୁ ଶୂନ୍ୟ। ବୋଲ ଆନନ୍ଦେ।
ହରି ହରି ବୋଲ।
ତେଣୁ ସେ ଭାଗବତ କଥା ଅର୍ଥ ଗୁରୁତତ୍ଵ ଆପଣ ଜାଣିଛନ୍ତି ତ? ଯାହାକି ଶୁକଦେବ, ଯୋଉ ସ୍ୱାମୀ ଶୁକଦେବଜୀ, ତାଙ୍କର ଗୁରୁ କିଏ? ରାଧା। ଗୁରୁଙ୍କ ନାଁ ଥରେ ଧରିଦେଲେ 6 ମାସ ସମାଧି। ଦେଖନ୍ତୁ, ଆମେ ସାଧାରଣ, ଆମେ ସ୍ୱାମୀ ସ୍ତ୍ରୀ, ମୁଁ ସ୍ତ୍ରୀ ମୋ ସ୍ୱାମୀ କଥା କହିବି, ନାଁ ଧରିବି, ବଙ୍କେଇକିରି ଆଙ୍କେ ତାଙ୍କ କହିବି ନା ଆଉ କହିପାରିବି କି? ମୋ ସ୍ୱାମୀଟି ଯେ ତାଙ୍କର ଆୟୁଷ କମିଯିବ, କେମିତି କହିବି? ସେ ବହୁତ କଥା, ସେ କଥା ସମୟ ନାହିଁ। ବାବା ତାଙ୍କର ଅଛନ୍ତି କେଶବା, କହିବେ କ'ଣ? ତ ମୁଁ କାହିଁ ଏ କଥା କହୁଛି? ତାଙ୍କର ସ୍ୱାମୀ ହେଲେ କିଏ? ଗୁରୁ, ପରମ ସ୍ୱାମୀ। ସେ କହିଲେ ଗୁରୁଙ୍କ କଥା କୌଣସି ଜାଗାରେ ଥରେ ମୁଁ ଯଦି ଆରମ୍ଭ କଲି, 6 ମାସ ସମାଧି, ଆଉ କହିବି କଣ ସେଠି? ସେ ଭାଗବତରେ କଣ, ଭାଗବତ ରାଧାମୟ କଥା ସବୁ ରାଧାରାଣୀ ଭାବରେ ସୃଷ୍ଟି ହେଇଛି, କିନ୍ତୁ ରାଧା କଥା କୋଉଠି ଉଚ୍ଚାରଣ କରିନାହାନ୍ତି, ସେ କରିପାରିବେ? କେବଳ ଗୁରୁତତ୍ଵ କଥା। ନାଭାଗ ସେ ଗୁରୁ ଆଶ୍ରମ ରହିକିରି ଗୁରୁକୁ ସନ୍ତୋଷ କଲେ, ଗୁରୁ ପ୍ରୀତ ହେଲେ। ସେଇ ଭାଗବତର ଶ୍ଲୋକଟି, ଚିନ୍ତାମଣି ଲୋକ ସୁଖ ସୁରଦ୍ରୁ ସ୍ୱର୍ଗ ସମ୍ପଦ ପ୍ରଯଚ୍ଛତି ଗୁରୁ ପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭ। ବୋଲ ସଦ୍ଗୁରୁ ଭଗବାନ କି। ଅମ୍ବରୀଶ ଉପାଖ୍ୟାନ ଏଇଟା। ଚିନ୍ତାମଣି ଲୋକ ସୁଖ। ଚିନ୍ତାମଣି କଣ ସୁଖ ଦେବେ? ଏ ଲୌକିକ ସୁଖ ଦେବେ, ଆଉ ଅଧିକ ଦେବେନି। ଯୋଉ ସୁଖ ତୁମେମାନେ ସବୁ ଚାହୁଁଛ, ଏ ସୁଖ ନୁହେଁ ପ୍ରକୃତର ସୁଖ। ହରି ଭଜନ ବିନା ସୁଖ ନେହି ରେ, କେଉଁ ବୀରିଥା ଭଟକାଇ। ହରି ଭଜନ ବିନା ସୁଖ ନେହି ରେ ମନ, କେଉଁ ବୀରିଥା ଭଟକାଇ। କୃଷ୍ଣ ଭଜନ ବିନା, ରାମ ଭଜନ ବିନା ସୁଖ ନେହି ରେ ନର, କେଉଁ ବୀରିଥା ଭଟକାଇ। କାଶୀ ଗୟା ଦ୍ୱାରକା ଯାବ, ଚାର ଧାମ ତୀର୍ଥ ଫିରିଆବ, ମନ କି ମୋହିଲା ନ ଯାଇ, ନର କେଉଁ ବୀରିଥା ଭଟକାଇ। କୃଷ୍ଣ ଭଜନ ବିନା ସୁଖ ନେହି ସୁଖ କୋଉଥିରେ ଅଛି? ଏ ଭାଗବତ କଥାରେ ଅଛି। ଆଉ ଯେଉଁମାନେ ଆପଣ ଧନ୍ୟ ଭାଗ୍ୟବାନ, ଯିଏ ଆଜି ଏଇ ସତ୍ସଙ୍ଗରେ ଭାଗ ନେଇଛନ୍ତି ସେମାନେ ଧନ୍ୟ। ସାଧୁ ଦର୍ଶନ କରୁଛନ୍ତି। ଯାହା କହିବା କ୍ଷଣମିତ୍ୟ କ୍ଷଣଭୀୟ ସଜ୍ଜନ ସଙ୍ଗ ଦେରିକା ଭବତି ଭବାନ। ତ କ୍ଷଣେ ମାତ୍ର ଯଦି ଉଦ୍ଧାର ହେଇଯିବ, ଇଏ ତ ବର୍ଷ ବର୍ଷ ଧରି ସତ୍ସଙ୍ଗ ଚାଲିଛି, କଣ ନା ହବ? କହିବାର ଉଦ୍ଦେଶ୍ୟ କଣ ହେଲା? ଭଗବାନ ନିଜେ ଗୁରୁ ପ୍ରୀତ ହେଇଗଲେ। ଚିନ୍ତାମଣି ଲୋକ ସୁଖ, ଲୌକିକ ସୁଖ ଦେବେ ଚିନ୍ତାମଣି। ଆଉ ସୁରଦ୍ରୁ ସ୍ୱର୍ଗ ସମ୍ପଦ, ସୁରଦ୍ରୁ ଅର୍ଥାତ୍ ମାନେ କଳ୍ପବୃକ୍ଷ। କଳ୍ପବୃକ୍ଷ କଣ କରିବେ? କେବଳ ସ୍ୱର୍ଗ ସମ୍ପଦ ଦେବେ, ଆଉ ଅଧିକ ନୁହେଁ। ଦେଖନ୍ତୁ, ପ୍ରଯଚ୍ଛତି ଗୁରୁ ପ୍ରୀତ ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯତ ଗତ୍ୱା ନିବର୍ତ୍ତତେ ଧାମ ମମ। ବଳ ସଦ୍ଗୁରୁ ଭଗବାନ କି। ଯୋଉଠି ଗଲେ ଯିବା, ଆଉ ଫେରସ୍ତ ଆସିପାରିବ ନାହିଁ, ସେଇଠି ଗୁରୁ ଛାଡ଼ିଦେବେ। ବୋଲା ଆନନ୍ଦେ ଗୁରୁ ଶକ୍ତି ପ୍ରଚଣ୍ଡ ପ୍ରଚଣ୍ଡ ଶକ୍ତି।
ହରି ହରି। କେବଳ
କର୍ତୁ ମକର୍ତୁ ଅନ୍ୟଥା ସମର୍ଥ ସବାଚ ଭଗବାନ ନୀତି। ଅସମ ସମ କରି ଦେଇପାରିବେ ଗୁରୁ, କମ ଶକ୍ତି ନୁହଁ। ପ୍ରସଙ୍ଗ ଏଇଠି ଗୋଟେ ପ୍ରଚଣ୍ଡ ପ୍ରସଙ୍ଗ ଯେ। କାହିଁକିନା ଇଏ ଚାଲିଯିବେ ଏକଦମ କୋଉଠିକି? ଅମ୍ବରୀଶ ଯୋଉ ଏକାଦଶୀ ବ୍ରତ କମ ନୁହେଁ ସିଏ। ଯାହା ବାବା କହିଲେ 2 ଦିନ ଲାଗିବ ଏଇ ପ୍ରସଙ୍ଗଟି। ଗୁରୁ ପ୍ରଯଚ୍ଛତି ଗୁରୁ ତ ଗୁରୁ ପ୍ରୀତ ହେଇଗଲେ ବ୍ରହ୍ମଚର୍ଯ୍ୟ ପାଳନ କରି କିଏ ନାଭାଗ ଗୁରୁକୁ ସେବା କରି ଗୁରୁ ପ୍ରସନ୍ନ କରିଦେଲେ। ଗୁରୁ କହିଲେ, ଯାଅ, ତୁମ ଦ୍ୱାରା କାମ ଅଛି, ଗୃହସ୍ଥାଶ୍ରମ ଯାଅ। ଗୃହସ୍ଥାଶ୍ରମ ଗଲେ ନାଭାଗ ଦେଖିଲେ ଭାଇମାନେ ତାଙ୍କର ସମସ୍ତ ସମ୍ପତ୍ତି ଦେଖିଲେ, ତା ନାଭାଗ ତା ଫେରସ୍ତ ଆସିବନି, ଗୁରୁଙ୍କ ପାଇଁ ରହିଲାନି। ଧର ଆମେ ଅଛୁ ଆଶ୍ରମରେ, ଯେତେ କହିଲେ କଣ ଆଉଥରେ ସଂସାର କରିବୁ ଆମେ? ପୁଣି ସେଇ କୋଉଠି ବାବାଜୀ ବୈଷ୍ଣବ ଦେଖିବାକୁ ନା ଆଉ। କିନ୍ତୁ ତା ହେଲାନି ଗୁରୁଙ୍କ ଆଜ୍ଞା, ଗୁରୁ ଆଜ୍ଞା ବଳବାନ। ଗୁରୁ ନିର୍ଦ୍ଦେଶ କଲେ ତୁମେ ଯାଅ, ଗୃହସ୍ଥ ଆଶ୍ରମ ଯାଅ। ତ ଦେଖିଲେ ଗୃହସ୍ଥ ଆଶ୍ରମରେ ପହଞ୍ଚିଲେ, ଦେଖିଲେ ଭାଇମାନେ ସମସ୍ତେ ତାଙ୍କର ସମସ୍ତ ଭାଗ ବାଣ୍ଟି ନେଇଯାଇଛନ୍ତି। ଆପଣ ମାନେ ନାଭାଗ ପାଇଁ ଭାଗ କିଛି ନାହିଁ। ସମସ୍ତ ଭାଗ ଭାଇ ନେଇଯାଇଛନ୍ତି। ସେ କହିଲେ, ଆଚ୍ଛା, ମୋର ଭାଗ କଣ? ନା ତୁମର ଭାଗ ତୁମର ପିତା। ତୁମର ଭାଗ ତମର ପିତା ହେଉଛି ତୁମର ଭାଗ। ପିତାକୁ ପଚାରିଲେ, କହିଲେ, ପିତା କୁହନ୍ତୁ, ମୋର ମୁଁ କଣ କରିବି? ନା କିଛି ଅସୁବିଧା ନାହିଁ। ପ୍ରଯଚ୍ଛତିକୁ ତୁ ଯାହାଙ୍କ ସେବା କରିଛୁ, ଯୋଉ ଗୁରୁଙ୍କ ପାଖରେ ଅଛୁ, ସେ ଯୋଉ ବିଦ୍ୟା ହାସଲ କରିଛୁ, ମାନେ ସେ ପ୍ରେମ ତୋ ପଛରେ ଗୋଡ଼େଇବେ। ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। ଧର୍ମ ଅର୍ଥ କାମ ମୁକ୍ତି ସେ ପ୍ରେମ ପଛେ ଗୋଡ଼ାନ୍ତି। କହେ ମଧୁ ଦାସ ମତି, କହେ ମଧୁ ଦାସ ମତି, ଚରେ ମତି। ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି, ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ଆତ୍ମାକୁ ଆତ୍ମା ସ୍ମରିଣ, ଆତ୍ମାକୁ ଆତ୍ମା ସ୍ମରିଣ ପ୍ରେମ କରନ୍ତି। ପ୍ରେମ ବନ୍ଧା ସେହି ପ୍ରେମ ମୂରତି, ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି, ପ୍ରେମ ଡୋରେ ବନ୍ଧା ସେଇ ପ୍ରେମ ମୂରତି। ବୋଲେ ଆନନ୍ଦ ଭଗବାନ କି। ଇଏ ତ ଭଗବତ ବା ଭଗବାନ କୃଷ୍ଣଙ୍କ ପ୍ରେମ, ଇଏ ତ ଅଚିନ୍ତ୍ୟ ଅନିର୍ବଚନୀୟ। ଇଏ ପ୍ରେମ କହି ହେବ ନାହିଁ, କେହି ଜାଣିନାହାନ୍ତି। କାହିଁକି ନା ସିଏ ପ୍ରେମ ଆତ୍ମା ପ୍ରୀତି, ଦେହ ପ୍ରୀତି ନାହିଁ। ଦେହ ଭୁଜ ପାପ ନା ଗବଦ୍ଧ କୋଟି ବିହି, ଆତ୍ମା ଭୁଜ ପୁଣ୍ୟ ନ ଭୂତ ନ ଭବିଷ୍ୟତ। ବେଦରେ କହିଲେ, କହିଲେ ଦେହକୁ ଯେ ଦେଖୁଥାନ୍ତି ସେମାନେ ପାପୀ। ଦେହ ଭିତରେ ଯେ ଆତ୍ମାକୁ ଦେଖନ୍ତି, ଅନ୍ତର୍ନିହିତ ଯାହାର ଲକ୍ଷ୍ୟ, ଏତେ ଯେ ଭୂତ ଭବିଷ୍ୟତରେ ଏତେ ପ୍ରେମ, ଏତେ ପୁଣ୍ୟ କହି ହେବ ନାହିଁ କହିଲେ। ତେଣୁ କହିଲେ ତୁ ଯୋଉ ଗୁରୁଙ୍କ ସେବା କରିଛୁ, ସମସ୍ତେ ଭାଇମାନେ ଆଉ ମା ମାନେ ଲକ୍ଷ୍ୟ କରିବେ, ସବୁ କାମରେ ପ୍ରଥମ ଚ ଗୁରୁ ପୂଜ୍ୟ, ପ୍ରଥମ ଚ ଗୁରୁ ପୂଜ୍ୟ, ତତଶୈବ ମମାର୍ଚନ କ୍ରୁଧନ ସିଦ୍ଧି ମହାପ୍ରତି ଅନ୍ୟଥା ନିଷ୍ଫଳ ଭବେ। ଭଗବାନ କୁଳାର୍ଣ୍ଣବରେ କହିଲେ, କିଏ? ଭଗବାନ କୃଷ୍ଣ କହିଲେ, ପ୍ରଥମ ଚ ଗୁରୁ ପୂଜ, ପ୍ରତ୍ୟେକ କାର୍ଯ୍ୟରେ ଆଗ ଗୁରୁକୁ ଆହ୍ୱାନ କରିବ। ତତଶୈବ ମମାର୍ଚନ, ତାପରେ ମୋର ଅର୍ଚ୍ଚନ କର। କ୍ରୁଧନ ସିଦ୍ଧି, ଅନ୍ୟଥା ଯଦି ମତେ କରିବ ନିଷ୍ଫଳ ହେଇଯିବ।